ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
Hollywood comedy, Hollywood comedy.
ଆଜି ଗୋଟେ କେତେ ବଡ଼ ଦିନ, ଭାବିଲେ ଆଖିରୁ ଲୁହ ଆସୁଛି। ଦେଶ ସିନା ସ୍ୱାଧୀନ ହେଲା, କିନ୍ତୁ ଏ ଷଣ୍ଡେଶ୍ୱର ରେଡ୍ଡି ଏରିଆରେ ଷଣ୍ଡବାବୁ କହିଲେ କେତେ ଚର୍ଚ୍ଚା, କିନ୍ତୁ ମୁଁ ସ୍ୱାଧୀନ ନାହିଁ। ଘରେ ମୁଁ ପରାଧୀନ। ମୋର ମାଇ ପିଲା କେତେବେଳେ ମୋ ଉପରେ ଚଢ଼ି ଯାଉଛି, କେତେବେଳେ ରଡ଼ି ପକଉଛି, ତା ଯନ୍ତ୍ରଣା ଭିତରେ ଘରେ ରହିଛି। ତା ସାଙ୍ଗରେ ଗୋଟେ ସଡ଼ୁ, ସଡ଼ୁ ନୁହଁ ତ, ଏଇଟା ହଉଛି ଗୋଟେ ହାଣ୍ଡି ଗୋଡୁ। ସବୁବେଳେ ଆସିକିରି ସବୁ କଥା ଭୁଲି ଯାଉଛି, ମୋତେ ନିର୍ଯାତନା ଦଉଛି। କୋଉଠି ଗୋଟେ ଯାଇକିରି ପତାକା ଉତ୍ତୋଳନ ପାଖରେ ଛିଡା ହେଇଥିଲେ କେତେ ଶାନ୍ତି ଲାଗିଥାନ୍ତା। କିଏ ରେ ଫୋନ କରୁଛେ? ହ୍ୟାଲୋ।
ଆଜ୍ଞା ନମସ୍କାର, ମୁଁ ରିଙ୍କୁ କହୁଥିଲି।
ହଁ।
ଆପଣ ଷଣ୍ଢ ବାବୁ କହୁଛନ୍ତି ତ?
ଷଣ୍ଢ ବାବୁ କହୁଛନ୍ତି।
ଆପଣ ଆମ ସ୍କୁଲରେ ଚିଫ୍ ଗେଷ୍ଟ ହେବେ?
କଣ ହେଲା, ସ୍କୁଲରେ ଗେଷ୍ଟ ହେବେ?
ଆଜ୍ଞା।
ବୋଲେ ମୁଁ ତ ହଁ, ମୁଁ ରେଡି ଅଛି, ରେଡି ଅଛି ଆଜ୍ଞା, କିଛି ଅସୁବିଧା ନାହିଁ। ବାସନ ମୁଁ ଗଦା କରିବି। ଦେଶ ସ୍ୱାଧୀନ ପାଖରୁ ଆରମ୍ଭ କରି ଏପର୍ଯ୍ୟନ୍ତ କିଅଣ କିଅଣ ହେଇଛି ସବୁ କଥା ଗୋଟି ଗୋଟି ପ୍ରାଞ୍ଜଳ କରି କହିବି। ରକ୍ତରଞ୍ଜିତ ଭାରତ ବର୍ଷର କଥା ମୋ ମୁହଁରେ ଅଛି। ଆପଣ କେତେବେଳେ ଆସିବେ କୁହନ୍ତୁ? ଗାଡି ପଠେଇବେ? ଆଜ୍ଞା, ଆପଣ ଆସନ୍ତୁ, ମୁଁ ଗାଡ଼ିରେ ଯିବି। ଆଜ୍ଞା, କଣ ଡ୍ରେସ୍ ପିନ୍ଧିବି କି? ପଞ୍ଜାବୀ କୁର୍ତ୍ତା ଫୁର୍ତ୍ତା ସବୁ ଅଛି। ବୋଇଲେ ମୋର ୱାଇଫଟାକୁ ସାଙ୍ଗରେ ନେଇଯିବି କି? ନାଇଁ, ଠିକ ଅଛି। ଆଚ୍ଛା, ମୁଁ ରେଡି ହଉଛି, ରେଡି ହଉଛି ଆଜ୍ଞା। 10 ମିନିଟ୍ ଟାଇମ୍ ଦିଅନ୍ତୁ, ମୁଁ ରେଡି ହେଇଯାଉଛି। ବୋଇଲେ ଗୋଟେ ଛୋଟ ସ୍କୁଲରୁ, ଆରେ ବୋଲେ କୁଆଡ଼େ ଗଲା ସଡ଼ୁ ଭାଇ? ଯିବାକୁ ପଡ଼ିବ ରେ, ରେଡି ହେବାକୁ ପଡ଼ିବ। ମୁଁ ଆଗେ ଟିକେ ବାସନ ପ୍ରାକ୍ଟିସ କରିଦିଏ, ଏବେ ତ ଟାଇମ୍ ଅଛି। କଣ କଣ କହିବି ବୋଇଲେ ସଡ଼ୁଟା ସିନା ଆସିଲେ ମୋତେ ଟିକେ ଟେଷ୍ଟ କରନ୍ତା, ଦେଖନ୍ତା ମୋର ଠିକ ହଉଛି କି ନାହିଁ। ବୋଇଲେ ଏ ଗାମୁଛାଟାକୁ ଏମିତି ଏକା ପକେଇବି। ଏମିତି ଗଲେ ପତାକାଟା ଏମିତି ଥିବ। ଏଇ ଫୁଲ ପଇଲା, ଫୁଲ ପଇଲା, ପିଲା ସବୁ ତାଳି ମାଇଲେ, ତାଳି ମାଇଲେ। ହାତ ଏମିତି ରଖିବି। ରୋ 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 ରୋ, ହଉନି, ଏକା କଣ କରିବି? ଏ ସଡୁ ଭାଇ, ସଡୁ ଭାଇ, ଗୋଟେ କମାଣ୍ଡ ଦେଇଦେଲେ ସେ ଆସିବ। ସଡୁ ଭାଇ, ଏଣ୍ଟ୍ରି। ଚାଲ। ଇଏ କଣ ରେ, ମୋ ଗୋଡ ଉପରେ ଚଢିଛୁ କେ? ଇଏ କଣ ମୁଣ୍ଡରେ କଡେଇ କଣ ପାଇଁ ଜାଣିଛୁ କି?
ହରା ପାଗୁଲଟା କି?
ମୁଁ ପାଗଳ?
ହରା ଦେଶର କଥାଟା କହୁଛୁ, ମୁଁ ଏଠି ଶୁଣୁଥିଲି। ସେ କରରେ ଠିଆ ହେଇକି ସାଙ୍ଗେ ସାଙ୍ଗେ ଗୋଟେ କ୍ୟାମ୍ପ ଯୋଉ ଆମର କଡ଼େଇ ଗୋଟେ ମୁଣ୍ଡରେ ଦେଇକି ଆସିଲି, ଯୋଉ ସୈନିକ ପରି।
Yes.
ଆଜ୍ଞା ଭଲ ଲାଗୁନି ଦେଖିଲ। ତୁ ମୁଝେ ଅର୍ଡର ଦୋ, ହରା ସମସ୍ତଙ୍କୁ ମାରି ଗୋଡ଼ାଇବି।
ଏଟା କଣ, ଏଠି କଣ ଫାୟାରିଂ ହବ? ମାଡ଼ି ଗୋରାଇବି। ଆବେ ଗୋଟେ ଫୋନ ଆସିଛି ସ୍କୁଲରୁ, ବେଲେକା ସେ ସ୍କୁଲକୁ ମୁଁ ଚିଫ ଗେଷ୍ଟ ହେଇକିରି ଯିବି, ଜାଣିଛୁ କି? ଚିଫ ଗେଷ୍ଟ ଏଇଟା କଣ ରେ?
ହରା ବାଲାଟା କାନ୍ଥରେ ଥିଲା, ହୁଗାଳିକି ଆଣିଛି, ବନ୍ଧୁକ
ଗୋଟେ ଅତି ଗାଲୁଆ ବାର ଲାଇଟ କହିଛି, ଲଗେଇବାକୁ କେତେ ଟାଇମ ଲାଗିବ ଜାଣିଛୁ କି ନାଇଁ?
ବନ୍ଧୁକ କରୁଥିଲି।
ଶୁଣୁ, ମୁଁ ଆଜି ଚିଫ ଗେଷ୍ଟ ଜଣେ।
ହରା ପ୍ରକୃତ କଥା, ତୁମେ କିଏ?
ମୁଁ ହଉଛି ତୋ ସଡୁ, ଏଇଟା ହଉଛି ତୋ ସଡୁର ଘର। ଆମେ ଦି ଜଣ, ତୁମେ ଆଉ ମୁଁ ମିଶିକିରି ଦେଶ ସ୍ୱାଧୀନ କରିଛନ୍ତି, ମାନେ ଶ୍ୱଶୁର ଘରୁ ଦିଟା ସ୍ତ୍ରୀକୁ ଉଠେଇଛନ୍ତି। ବଡ ଭଉଣୀ ମୋର, ସାନ ଭଉଣୀ ଶଳାଟି ତୁ ବାହା ହେଇଛୁ। ଏବେ ମନେ ପଇଲା ମୋ ଘରକୁ ତୁ।
ହରା ବୁଝିଲେ କ୍ୟା ଗପୁଛୁ? ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ।
ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ? ଆମେ ଦି ଜଣ ଦି ସଡୁ, ସଡୁ, ସଡୁ।
ସଡୁ।
ମୁଁ ବଡ।
ଓ ସଡୁ ଭାଇ।
ହଁ, ମନେ ପଇଲା।
ଆଜ୍ଞା ସେତେବେଳେ କଣ ବକର ବକର ବଲ ବଲ ହଉଛୁ?
ତତେ ଶଳା କହି ଲାଭ ନାହିଁ, 5 ମିନିଟ୍ ପରେ ପୁଣି ପଚାରିବୁ ତୁ କିଏ। ଶୁଣୁ, ଏବେ ମନ ଠିକ ଅଛି ନା? ଧନ ଟିକେ ଶୁଣୁ, ମୋ ମୁଣ୍ଡ ଟେନସନ ହେଇଗଲାଣି ରେ। ମୁଁ ଚିଫ ଗେଷ୍ଟ ହେଇକିରି ଯାଉଛି, ପତାକା ଉତ୍ତୋଳନ କରିବି, ସେଠି ଭାଷଣ ଦେବି। ଭାଷଣ ଦେଲା ପରେ ଲୋକମାନେ ମତେ ଆପ୍ରିସିଏଟ କରିବେ, ବୁଝିଲୁ କି? ହେଇ ବର୍ତ୍ତମାନ ଭାବି ଦିଅ ମୁଁ ହଉଛି ଚିଫ ଗେଷ୍ଟ, ବୋଇଲେ ତମେ ଆସିକିରି ମତେ ପତାକା ଉତ୍ତୋଳନ କରିବା ପାଇଁ ଅନୁରୋଧ କର।
ଅନୁରୋଧ କରିବି?
ହଁ, କଲେ ମୁଁ ଉତ୍ତୋଳନ କରିବି, ତାପରେ କହିବ ଭାଷଣ ଦିଅନ୍ତୁ, ମୁଁ ଭାଷଣ ଦେବି, ହେଲା?
ମୁଁ ଆସିବି।
ହଁ।
ହାୟ ହାୟ ହାୟ, ଚାଲ।
ଆବେ ଗେଷ୍ଟକୁ ସବୁ ଏମିତି କହନ୍ତି କି? ଆବେ ଗେଷ୍ଟକୁ କହିବୁ ମାନନୀୟ ରେଡ୍ଡି ବାବୁ ଆଜି ଆମର ମୁଖ୍ୟ ଅତିଥି ଅଛନ୍ତି, ତାଙ୍କେ ଆମେ ଅନୁରୋଧ କରୁଛୁ, ସେ କିଛି ମୁଖ ନିଃସୃତ ବାଣୀ ପ୍ରଦାନ କରନ୍ତୁ।
ହଁ, ଏମିତି କହିଲେ ଭଲ।
ଓ, ହେରା ଫେରା କିଛି କହିବୁନି ମ।
ଆଚ୍ଛା।
ସାଧା ସିଧା ଓଡିଆରେ କହ।
ସାଧା।
ହଁ।
ଆଚ୍ଛା, ମୁଁ ଆଉଥରେ ଆସିବି, ସେଠୁ ଆସିକି କହିବି।
ଆଉ ପଳା ଗେଟ୍ ବାହାରକୁ। ଆବେ ସେଇଠି କହ, ସେଠୁ ଆସିବି। ମୁଁ ଏଠି ଚେୟାରରେ ବସିଛି, ସେଠି ପତାକା।
ହରା ହଁ, ତମେ ଅଛ ଘର ଭିତରେ।
ଆବେ ଏଠି ପତାକା ବନ୍ଧା ହେଇଛନ୍ତି, ପିଲାମାନେ ଆଗରେ ବସିଛନ୍ତି, ଏଠି ଦିଦି ମାନେ ଛିଡା ହେଇଛନ୍ତି, ଏଠି ସାର୍ ମାନେ ଅଛନ୍ତି। ମୁଁ
ଏ ପିଲା, ଆଇଲୁ ଟିକେ, ମୁଁ ତାକୁ ଗୋଟେ ଡାକିଦେବି ଟିକେ।
ତାକୁ ଡାକିବୁନୁ, ସେ ଡିଷ୍ଟର୍ବ ହେଇକି ଦୌଡ଼ି ଆସିଲେ ପତାକାରେ ଝୁଣ୍ଟିବ।
ଏ ମୁଁ ଥିଲା ଏଇଟା ଅଭଦ୍ର ପିଲା।
ଏ ସିଏ ମତେ ତୋ ମୋ ମତେ ସାମିଆରେ ଏକ ଲାଗୁଛି, ମୁଁ କେମିତି ଭାଷଣ ଦେବି ସେଇଟା ପିଲା ଆଗ ଆଡକୁ ପଳଉଛୁ।
ଆଚ୍ଛା, ତାହେଲେ ମୁଁ ଆଉଥରେ କହୁଛି, ତମକୁ ଅନୁରୋଧ କରିବି।
ହଁ, ଅନୁରୋଧ କର, ଭଲ ଭାବରେ କରିବୁ। ହଁ, ମୁଁ ବସିଛି।
କେବଳ ହୁଏନି କି ହବ ନା ଆଉ।
ହୁଁ ହୁଁ ହୁଁ
ହରା ମାନନୀୟ, ତୁମକୁ ସାଧା ସିଧା ଭାବରେ କହୁଛି, ଭଲରେ ଭଲରେ ଚାଲ ଷ୍ଟେଜକୁ, ନହେଲେ ପିଟିବି ଯେ ଛକ ବାଟେ ଆଇଲେ।
ପ୍ରାୟ ଏମିତି ସବୁ କହନ୍ତି କିରେ ଗେଷ୍ଟକୁ?
ନ ଆସିଲେ କହିବନି କି?
ଆବେ ଧମକେଇବୁ କଣ, ଶତ୍ରୁ କି?
ଧମକେଇବାକୁ ଟିକେ ପଡ଼ିବ।
ଗେଷ୍ଟ ଯାହାକୁ ଡାକି ଆଣିଛନ୍ତି ତାଙ୍କୁ ସସମ୍ମାନେ କଥାବାର୍ତ୍ତା କରିବୁ, ମଧୁର ଭାଷାରେ କହିବୁ, ମାନନୀୟ ଷଣ୍ଡେଶ୍ୱର ରେଡ୍ଡି ବାବୁ ଆଜି ଆମର ମୁଖ୍ୟ ଅତିଥି ଅଛନ୍ତି, ତାଙ୍କେ ଆମେ ଅନୁରୋଧ କରୁଛୁ ଏଇ ପବିତ୍ର ପତାକାକୁ ଉତ୍ତୋଳନ କରନ୍ତୁ।
ଓ ମାନେ ମଧୁର ପରି କହିବି, ମଧୁର।
ତାପରେ ପ୍ୟାରେଡ ବାଜିବ, ମୁଁ ଉଠିକିରି ଯିବି। ହଁ, ସେଟା କହ।
ଆଚ୍ଛା, କେତେ ଥର ଡାକିଲା ପରେ ଯିବ?
ଆବେ ତରେ ଡାକିଲେ ମୁଁ କଣ କାଲ? ରିହର୍ସଲ କରିଦେବା ଦରକାର ନା।
ମାନନୀୟ ରେଡ୍ଡି ବାବୁ, ଆପଣ ଆସନ୍ତୁ।
ଆରେ ଏମିତି କଣ କଥା କହୁଛୁ ରେ?
ଆରେ କି ପାଗଳ ଲୋକଟା କି, ମତେ ବା କହିଲ ମଧୁର କି କହିବ ବୋଲି।
ଏଠି ଏତେ ମଧୁର, ପୁରା ମିଠାରେ ପାଟି ବାନ୍ଧି ହେଇଯାଉଛି। ଆରେ ନର୍ମାଲ କଥା କରେ।
ନର୍ମାଲ।
ହଁ।
ଆଚ୍ଛା ରେଡ୍ଡି ବାବୁ, ନର୍ମାଲ ନର୍ମାଲ ନର୍ମାଲ।
ଆବେ ନର୍ମାଲ ମାନେ ହଉଛି ଅତି ସାଧାରଣ କଥା କହ। ମାନନୀୟ ଷଣ୍ଡେଶ୍ୱର ରେଡ୍ଡି ବାବୁ ଆଜି ଆମର ମୁଖ୍ୟ ଅତିଥି ଅଛନ୍ତି, ତାଙ୍କେ ଆମେ ଅନୁରୋଧ କରିବୁ, ବିନମ୍ର ଅନୁରୋଧ କରିବୁ ପତାକା ଉତ୍ତୋଳନ କରିବା ହେବେ। ତୋ ଦ୍ୱାରା ହବନି, ମୁଁ ଭାଷଣ ଦଉଛି, ତୁ ଟିକେ ଦେଖ ଠିକ ହଉଛି କି ନାହିଁ। ହେଲା।
ହରା ପ୍ରକୃତରେ ତୁମେ କିଏ?
ଇଏ ତ ମୁଣ୍ଡକୁ ଆବେ କେତେ ଥର ମୁଁ କହି ତୋର ମନେ ପଇଲା ନା ନାଇଁ? ମୁଁ ତ ସଡୁରେ ସଡୁ।
ଆରେ ସଡୁ,
ଯେମିତି 20 ବର୍ଷ ପରେ ଦେଖା ହେଲା। ଏବେ ଜାଣିଲୁ ଘଟଣା କଣ ନା?
ହଁ,
ମୁଁ ଗୋଟେ ଜାଗାକୁ ଗେଷ୍ଟ ହେଇକି ଯାଇଛି।
କାହିଁକି ଯିବୁ?
ଏଇ ଦିନରେ ପତାକା ଉତ୍ତୋଳନ କରିବାକୁ ମତେ ଚିଫ ଗେଷ୍ଟ ଡାକିଛନ୍ତି। ଟେବୁଲ ପଡିଛନ୍ତି, ତୁ ଟେବୁଲ ଟେବୁଲ।
ଟେବୁଲ।
ହଁ, ତାକୁ ତ ଏଇଟା ଟେବୁଲ ଉପରେ କି?
ଆରେ ଓଲଟି ପଡିଛି, ତାକୁ ସାଇଜ କରିବୁନି କି? ଆରେ ସଡୁ ଭାଇ, କେତେ ଟଙ୍କିଆ ଟେବୁଲ ହେଲେ ଠିକ ହବ? ମାନେ ପ୍ଲାଷ୍ଟିକ ନା ଟିଣ ନା କାଠ?
ଆବେ ସତ କଥା କହୁଛି, 500 ଟଙ୍କା ଭିତରେ ହବ।
5 ଟଙ୍କା।
500 ଟଙ୍କାରେ 3ଟା ଗୋଡ,
ଆଉ ଶଳା ଚାରିଟା ଗୋଡ଼ ଦେବେ କି କିଏ 500 ଟଙ୍କାରେ? ଟେବୁଲ ଗୋଟା ହେଲାଣି 1500 ଟଙ୍କା, ତ ଫେକ୍ ଚାବି ନା କିଛି।
ଆଉ 4ଟା ଗୋଡ 1500 ଟଙ୍କା।
1500 ଟଙ୍କା। ଡ୍ରଟେ ରହିବ କି?
ଡ୍ରୋର କଣ କାମ ବେ?
କଣ ନାହିଁ, ଖାଲି ସାଧା ଟେବୁଲ।
ନା, ଖାଲି ସାଧା ଟେବୁଲ। ହଁ, ମୋର ମାନନୀୟ ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଏଇ ଟେବୁଲ ଉପରେ ହାତ ରଖି ମୁଁ କହୁଛି,
ଶୁଆ ଗୋଟେ ଧନ୍ଦା ଲଗେଇଛୁ, ଥରେ ବାଡ଼େଇଲୁ କିଛି ନାହିଁ, ବଥଟେ ହେଇଛି, 5 ଥର ବାଡ଼େଇ ସାରିଲୁଣୁ।
ଟେବୁଲ କୋଉଠି କଥା କହେ କିରେ? ଏ ସଡୁ ଭାଇ, ତୁମେ ମାଇକ୍ରୋଫୋନ ହୁଏ। ହଁ, ମାଇକ୍ରୋଫୋନଟା ମୁଁ ପାଟି ପାଖରେ ରହିଲେ କେମିତି କହିବି ସେଇଟା ଏକା ପରୀକ୍ଷା କରିଦବା ନାଇଁ କି?
ମାଇକ୍ରୋଫୋନ।
ଆବେ ସେଠି ରହିଲେ ମୁଁ କଣ ଆଣ୍ଟେଇକିରି କହିବି କିରେ?
ହାରା ତୁ ଟେକିବୁ ନା, ସେ ମୁଡ଼ିଲେ ଉଠିବ ନା, ଏବେ ଜାଣିନୁ କି?
ଓ ଆଚ୍ଛା,
ଆଜ୍ଞା, କଥାବାର୍ତ୍ତା କରୁଛୁ, ବୁଝୁନୁ କିଛି।
ଓ କେଁ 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 ହଉଛି ରେ?
ହଁ, ନଡ଼ିଆ ତେଲ ଟିକେ ଦବ ନା, ଇଏ ଜଙ୍କ ନା କିଛି।
ହଉ, ତେଲ ଲଗେଇଲେ ଏବେ।
ଲକଡାଉନ ଟାଇମ ବେପାର ନଥିଲା। ହଁ, ଦେଲୁ କି?
ହାତୀ ନା କଣ ବେ? ଏଠି ରହ। ହଁ, ଆଲୁ check check check.
Hello, check check.
ଆବେ ତୋ କାଇଁ କଥା କହୁଛୁ ବେ?
ହଁ, ମାଇକି କଥା କହିବନି କି? ଶବ୍ଦଟା ଯିବନି କି?
ଆଚ୍ଛା,
ଆଚ୍ଛା,
ମୋର ପ୍ରିୟ ବନ୍ଧୁଗଣ,
କଣ କଣ କଣ?
ଆପଣମାନଙ୍କୁ ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି।
ଆପଣମାନଙ୍କୁ ଭଲ ଲାଗୁଛି, ଭଲ ଲାଗୁଛି, ଭଲ।
ଆଜି ଏଟାକୁ ମତେ ଡାକିଥିବାରୁ, ଆବେ ଡାକିଥିବାରୁ ଥିବାରୁ କହ, ଥିବାରୁ।
ଆଜି ଡାକିଥିବାରୁ। ତିନି ଥର କହିବି।
ହଁ, ଇକୋ ସୁଇଚଟା କୋଉଠି?
ଇକୋଟା ଦଉନୁ।
ଏଇଠି,
ଇକୋ ବାଁ ପଟକୁ ଯା, ଭାଇ, ସାଢେ କୁଆଡେ ଯାଉଛୁ?
ଏଠି, ଏଇଠି, ଏଠି।
ଟ୍ରାଫିକ ପଡିବ। ହଁ, ଏପଟକୁ ଆ, ଆଡକୁ, ଉପରକୁ। ହଁ, ସେଇଠି ମୋଡ଼। ହଁ, ହେଲା ହେଲା।
Hello,
Hello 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 hello.
ଆପଣମାନଙ୍କୁ
ଆପଣମାନଙ୍କୁ ଙ୍କୁ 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 ମୁଁ
ମୁଁ ହେଲେ ଶଳା ଟିକେ କମାବେ, ଏତେ ଥର ତୁ କହିଲେ ମୁଁ କେତେବେଳେ କହିବି?
ସେ ମେସିନଟା କଣ ତା ମନକୁ କମିବ କି?
ଆବେ ମେସିନ କି ମୁଁ ଆଣିଛି ନା ତୁ ମତେ ଆଣିଛୁ ବେ?
ବା ତୁ ନିଜେ କମା, ସଡୁ ହଉ କି ଯାହା ହଉ।
କମିଲା। ହ୍ୟାଲୋ
ହ୍ୟାଲୋ।
ଇଏ କଣ ହେଲା?
ତାର କୋଉଠି କଟିଥିବ।
ଆବେ ତାକୁ ବାଗାବେ। ହ୍ୟାଲୋ।
Hello hello.
ମୋର ପ୍ରିୟ।
ମୋର ପ୍ରିୟ।
ଧୀରେ ଧୀରେ କମା। ହ୍ୟାଲୋ।
ଦିଟା ମାଇକ୍ରୋଫୋନ ଦଉଛି।
ଦିଟା ଦବୁ? ବହୁତ ବହୁତ, ଦିଟା ଫୋନ ମାନେ ବହୁତ ତେଜି ହେଇ କହିବାକୁ ପଡିବ। ହ୍ୟାଲୋ।
Hello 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 hello.
ମୋର ଉପସ୍ଥିତ ସଜ୍ଜନ ମଣ୍ଡଳୀ ଏବଂ ଏବଂ ସମସ୍ତ ଗୌରସୀ ଗୌରମା
ଉପସ୍ଥିତ ଉପସ୍ଥିତ ଜନମଣ୍ଡଳୀ ବଂ ବଂ ଏବଂ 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 ଗୁରୁ ଗୁରୁ ଗୁରୁ
ସ୍ୱାଟ ପିଲାମାନେ
ଛୋଟ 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 ଚଟ ପିଲାମାନେ
ଆବେ ଚାଟ ପିଲାମାନେ ଆପଣମାନେ ଏଠିକି ମତେ ଡାକିଥିବାରୁ
ଡାକିଥିବାରୁ ରୁ
ମୁଁ ଅତ୍ୟନ୍ତ ଖୁସି।
ଖୁସି ଖୁସି।
ରାଗିକିରି କଣ ବେ ଖୁସି?
ବୟ ଲାଷ୍ଟ ଦବେଇକି କହିଲା ଏଇ କଟା ଭଲ ହବ ନା।
ଆଜି ଏଟାକୁ ମତେ ଡାକିଥିବାରୁ
ରୁ ରୁ ରୁ
ମୁଁ ଅତ୍ୟନ୍ତ ଖୁସି,
ସି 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 ଦିତ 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 ଗର୍ଭିତ ଗର୍ଭିତ, ଆବେ ଗର୍ବିତ
ଆନନ୍ଦିତ, ଗର୍ବିତ, ଏବେ ଗର୍ବିତ ଏବଂ ଗୌରବାନ୍ୱିତ। ପ୍ରଣାମ କରନ୍ତୁ।
ଆପଣମାନେ ଡରନ୍ତୁ ନାହିଁ, ମୁଁ ଆପଣଙ୍କ ସାଙ୍ଗରେ ଅଛି। ଆମ ଦେଶ ମହାନ ଦେଶ ଭାରତ ଭୂମି।
ଆବେ ମାଇକି କୋଉଠି ଗ୍ୟାସ୍ ଟ୍ୟାପ ଉପରକୁ ଆସି କଥାବାର୍ତ୍ତା କଲାନି ବେ? ତୁ ତ ମାଇକି ମୋ କଥା ହବ, ମୁଁ ଯେତେବେଳେ ଟିକେ ଟେନସନ ହେଇକିରି ଭାଷଣ ଦଉଛି, ଗରମ ହେଇଯାଉଛି, ତୁ ସେତେବେଳେ ନିଜେ କଣ କଥା କହୁଛୁ?
ଖରା ତମ ମୁଁ ହିଟ୍ ହେଇଗଲି, ମୁଁ କହିଲି ମୁଁ ଟିକେ ଭାଷଣ ଦିଏ ଟିକେ।
ଭାରି ହିଟ୍ ହେଇଗଲୁ।
ଆଚ୍ଛା ଇଏ ଶୁଣୁ ଭାଇ, ଗୋଟେ କଥା କହିବି।
କଣ?
ଏ ଯୋଉ ଇଂରେଜ, ଇଂରେଜ କିଏ?
ହୁଁ ହୁଁ ଇଂରେଜ ତ ମଉସା ପୁଅ ଭାଇ।
ଭାଇ।
ହୁଁ।
ଆଚ୍ଛା ସେ କାହିଁ ଆସିଥିଲେ? ତାଙ୍କୁ କଣ କିଛି କାମ ଧନ୍ଦା ନଥିଲା?
ଆସିଥିଲେ, ତାଙ୍କ ମାଉସୀ ଯୋଉ ଘରକୁ ପଳେଇ ଯାଇଥିଲା, ମଉସା ସାଙ୍ଗରେ ଝଗଡା କରିକି ତାକୁ ନବାକୁ ଆସିଥିଲେ। ଅଲଜିଆ କୋଉଠିକାର ତୁ ଜାଣିନୁ? ନେତା ବୁଦ୍ଧିଜୀବୀ ମାନେ ତାଙ୍କୁ ଆମ ଦେଶକୁ ସେମାନେ ଯୋଉ ଶୋଷଣ କରୁଥିଲେ, ଆମକୁ ଶାସନ କରୁଥିଲେ, ତାଙ୍କୁ ତୋଡ଼ିବା ପାଇଁ ଅନଶନ କରି ଆନ୍ଦୋଳନ କରି ବିଦା କରିଥିଲେ।
ସେ ଯୋଉ ତୁମେ ସେତେବେଳେ ଥିଲ ନା କି?
ଆବେ ଆମେ ଏଟା ବହିରେ ପଢିଛନ୍ତି।
ପଢିଛ?
ହଁ।
ମୁଁ ବି ପଢିଥିଲି।
ଭାରତ ଭାରତ ମାତା କି ବନ୍ଦେ ବନ୍ଦେ
ଜୟ, ମାତରମ, ମାତରମ।